ନିର୍ଭୟା ଦୋଷୀଙ୍କ ଫାଶୀ ପରେ ବେଙ୍ଗାଲୁରୁରେ ଜଣେ ଯୁବକ ଲଣ୍ଡା ହୋଇ ମାନସିକ ପୂରଣ କରିଛନ୍ତି। ବେଙ୍ଗାଲୁରୁରେ ମହିଳାମାନେ ମଧ୍ୟ ଖୁସି ମନାଇଥିଲେ। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଗୋବିନ୍ଦ ବାରିକ।
ଆଜି ଯେଉଁ ନିର୍ଭୟାକୁ ନ୍ୟାୟ ମିଳିଛି, ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା। ବେଙ୍ଗଲୋରରେ ଆମ ସହିତ କିଛି ମହିଳା ଅଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଯେଉଁ ଶେଷରେ ନିର୍ଭୟାକୁ ଆଜି ନ୍ୟାୟ ମିଳିଛି, ଯେଉଁ 7 ବର୍ଷ ବିତିଯାଇଛି, ଆପଣ କେତେ ଖୁସି ଅଛନ୍ତି, କ'ଣ କହିବେ?
ବହୁତ ଖୁସି ଅଛି, କାହିଁକି ନା ଏ ଚାରି ଜଣଙ୍କୁ ଆହୁରି ବହୁତ ଆଗରୁ, ବହୁତ ଆଗରୁ ଆଙ୍କୁ ଫାଶୀ ଦେବାର ଥିଲା, ବହୁତ ଲେଟ୍ ହେଇଗଲା। ଏଥିପାଇଁ ଆମେ ବହୁତ ଖୁସି। ନାରୀମାନଙ୍କ ନିର୍ଯାତନା ଯେଉଁ ହେଉଛି, ଏ ବି ଟିକେ ଲୋକମାନଙ୍କୁ ଭୟ ଆସିଯିବ।
ଫାଶୀ ତ ଦିଆଗଲା, ଆମମାନଙ୍କ ପାଇଁ ବହୁତ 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 ବଡ଼ ଖୁସି ଖବର। କିନ୍ତୁ ଯେଉଁଟା ଦିଆଗଲା ବହୁତ ଲେଟ୍ ହେଇଗଲା, 7 ବର୍ଷ ପର୍ଯ୍ୟନ୍ତ ଯିବାର ନଥିଲା। ଯେମିତି ହାଇଦ୍ରାବାଦରେ ହେଇଥିଲା, ଇମିଡ଼ିଏଟଲି ତାଙ୍କୁ ଏନକାଉଣ୍ଟର କରାଯାଇଥିଲା, ସେମିତି 6 ମାସ ବି ହେଇଥିଲେ ବି ଚଳିଥାନ୍ତା, ମିନିମମ୍ ତ 6 ମାସ। କିନ୍ତୁ ବହୁତ ଲେଟ୍ ହେଇଗଲା। ଇମିଡ଼ିଏଟଲି ସେଇ କେସ୍ଟାର ଜରୁରତ ଥିଲା ଯେ ତାଙ୍କୁ ଫାଶୀ ଦରକାର।
ଯେତେବେଳେ ନିର୍ଭୟାକୁ ଗଣଦୁଷ୍କର୍ମ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାର ମୃତ୍ୟୁ ହୋଇଥିଲା, ସେ ଶପଥ କରିଥିଲେ ଯେବେ ନିର୍ଭୟା ଦୋଷୀ ନ୍ୟାୟ ପାଇବ ସେଇଦିନ ହିଁ ସେ ନଣ୍ଡା ହେବେ ଏବଂ ତାଙ୍କୁ ଶୁଦ୍ଧି ହେବେ। ଏବଂ ସେଥିସହିତ ଆମ ସହିତ ସେ ଅଛନ୍ତି, ସିଧାସଳଖ କହିବା।
ମୁଁ ଯେବେ ସକାଳୁ 5ଟାରେ ଉଠି ପ୍ରଥମେ ମୁଁ ଟିଭିଟା ଖୋଲିକି ବସିଲି, କେତେବେଳେ ଏ ସୁଖ ଖବରଟା ମୋତେ ମିଳିବ ଯେ ଆଜି ଚାରିଜଣଙ୍କୁ, ଯେ ରାକ୍ଷସ ଜଣଙ୍କୁ ଫାଶୀ ହେବ। ଏଟା ବହୁତ ପୂର୍ବରୁ ହେବାର ଥିଲା, 3 ଥର ୱାରେଣ୍ଟ ବି ଜାରି ହେଇଛି। ଆଜି ଯେତେବେଳେ ହେଲା ମୁଁ ଅତ୍ୟନ୍ତ ଖୁସି ହେଲି। ସଙ୍ଗେ ସଙ୍ଗେ ମନ୍ଦିର ଗଲି, ପ୍ରଭୁଙ୍କୁ ଡାକିଲି, ପ୍ରଭୁ, ଏ ନାରୀ ସମାଜକୁ ରକ୍ଷା କରିବାକୁ ଗଲେ ଏଇ ଯେଉଁ ଫାଶୀଟା ହେଲା ବହୁତ ଜଲ୍ଦି ହେବାର ଥିଲା।
ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।